ଆମ ଦେଶ ଭାରତ ପୋଲିଓ ମୁକ୍ତ ଅଟେ, କିନ୍ତୁ ପୋଲିଓ କିଛି ପଡ଼ୋଶୀ ଦେଶଗୁଡ଼ିକରେ ଏବେ ବି ଅଛି, ପୁନର୍ବାର ଫେରିପାରେ। ସେଥିପାଇଁ 5 ବର୍ଷ ଭିତରେ ସମସ୍ତ ଶିଶୁ ସୁରକ୍ଷିତ ରଖିବା ପାଇଁ 12 ଅକ୍ଟୋବର 2025 ରବିବାର ଦିନ ପୋଲିଓ ଦିବସରେ ଦୁଇ ବୁନ୍ଦା ପୋଲିଓ ଦେବାକୁ କାର୍ଯ୍ୟକ୍ରମ କରିଛନ୍ତି ଭାରତ ସରକାର। ସେହିଭଳି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ-୧ ନମ୍ବର ଅଙ୍ଗନୱାଡ଼ି କେନ୍ଦ୍ରଠାରେ ପୋଲିଓ ଦିବସରେ 61 ଜଣ 5ରୁ କମ୍ ବୟସର ସମସ୍ତ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛି। କାର୍ଯ୍ୟକ୍ରମରେ କାମେଶ୍ୱରୀ ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ, ମାଟିଆ-୧ ନମ୍ବର ଅଙ୍ଗନୱାଡ଼ି କର୍ମୀ ତପସ୍ୱିନୀ ନାୟକ ଓ ଆଶାକର୍ମୀ ଇନ୍ଦୁମତୀ ସୁନାନୀ ଉପସ୍ଥିତ ରହି ପୋଲିଓ ବୁନ୍ଦା ଖୁଆଇଥିଲେ। ପୋଲିଓ ଦିବସକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ଦାୟିତ୍ୱରେ ଥିବା ପରିଦର୍ଶକ ଭରତ ଦୁର୍ଗା ପରିଦର୍ଶନ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।